More carrots. Don't tear it. More carrots. Where's Garrett?
ଓଭରାଲି ଆମ ରୁମ୍ ସେଟ୍ ହେଇଗଲା। ବାକି କାଲି ଯାହା ଜିନିଷ ଆସିଲା ପରେ ଆଉ ବାକି ଯାହା ସେଟ୍ ହେବ।
West side.
High guys, ଆଜି ହେଉଛି ଫ୍ରାଇଡ଼େ। ତ ଆଜି ଆମର ସିଫ୍ଟିଂ ଚାଲିଛି। ପୂଜା ତ କାଲି ସରିଗଲା। ପୂଜା ପରେ ଆମେ ରାତିରେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ଜିନିଷ କିଛି କିଛି ମାନେ ଯାହା କପଡ଼ା ଆଇଟମ୍ ଆଉ ଛୋଟ ଛୋଟ ଆଇଟମ୍ ସେସବୁ ବ୍ୟାଗ୍ରେ ଲଗେଇକି ହଜବେଣ୍ଡ ନେଇ ଆସିଲେ। ଆଣ୍ଡ ବାକି ଯେଉଁ ଫର୍ଣ୍ଣିଚର୍ସ ବଗେରା ଆଜି ଆସିଲା। ତ ଆଉ ବାକି ଆମର ବେଡ଼୍ ତ କାଲି ରାତିରେ ଦେଖେଇଲି ଆପଣଙ୍କୁ, କାଲି ବେଡ଼୍ ଆସିଗଲା। ବଟ୍ ଫ୍ୟାନ୍ ଏସି ବେସି କିଛି ବି ଆସିନି। ଆଜି ସବୁ ସିଫ୍ଟ ହେଉଛି। ତ ଫାଷ୍ଟ ଆମର ସୋଫାଟା ଆସିଗଲା। ତ ଏଇଟା ବହୁତ ହି ଜରୁରୀ ଜିନିଷ ଥିଲା ମୋ ପାଇଁ। ଆଉ କାଲି ନା ବସି ବସି ଦିନସାରା, ଯେହେତୁ ଫର୍ଣ୍ଣିଚର୍ସ କିଛି ନାହିଁ, ଓନ୍ଲି ପ୍ଲାଷ୍ଟିକ୍ ଚେୟାର୍ସରେ ମୁଁ ବସିଥିଲି। ତ ମୋର ଏଇ ହାତଟା ମୁଁ ଦେଖାଉଛି, ବୁଝିପାରିବେ ତ କେତେ ଜୋରସେ ହାତ ଆଉ ପାଦ ବହୁତ ଜୋରସେ ଫୁଲି ଯାଇଛି। ଆଉ ମୋର ହାଲତକୁ ଆପଣ ଟିକେ ଇଗ୍ନୋର କରନ୍ତୁ। ସିଫ୍ଟିଂରେ ମୋର କିଛି ବି ଜିନିଷ ତଳେ ନାହିଁ। ଫେସ୍ରେ ମଇଶ୍ଚରାଇଜର୍ ବି ଲଗାଇବା ପାଇଁ ବି ମଇଶ୍ଚରାଇଜର୍ କ୍ରିମ୍ ବି ଏଠି ନାହିଁ। ତ କେମିତି କ'ଣ ଟିକେ ଟିକେ ମ୍ୟାନେଜ୍ ହେଉଛି। ଆଉ ଯେହେତୁ ଏକୁଟିଆ ହଜବେଣ୍ଡ ସବୁ କାମ କରୁଛନ୍ତି, ତ ମୁଁ ବି ଚାହୁଁନି ବାରମ୍ବାର ତାଙ୍କୁ ତଳକୁ ଉପରକୁ କରିବା ପାଇଁ ହେଲେ। ତ ଏନିୱେ, ସିଫ୍ଟିଂଟା ଭଲରେ ଭଲରେ ହେଇଯାଉ, ସେତିକି ଯଥେଷ୍ଟ, ଆଉ କିଛି ନାହିଁ। ତ ଏବେ ବାହାରେ ହେଉଛି ବହୁତ ଜୋରରେ ବର୍ଷା। ବାସ୍ ଗୋଟେ ଜିନିଷର ଟେନସନ୍ ଲାଗୁଛି ଯେ ଆଲମିରାରେ ପାଣି ନ ପଡ଼ିଯାଉ, କାହିଁକିନା ମୋ ଆଲମିରା ଯେଉଁ ସେଇଟା ନା ଆଇରନ୍ର, ମାନେ ଲୁହା ବାଲା ଆଲମିରା। ତ ପାଣି ଫାଣି, ଲୁହା ହଉ କି ପ୍ଲାଇ, ଯେଉଁଥିରେ ବି ପାଣି ପଡ଼ିଲେ ପ୍ରୋବ୍ଲେମ୍ ହେଇଯାଏ। ତ ସେଥିରେ ବାସ୍ ପାଣି ନ ପଡ଼ିଯାଉ, ବାସ୍ ସେତିକି। ତ ଏବେ ଧୀରେ ଧୀରେ ଜିନିଷପତ୍ର ଆସୁଛି, ତ ଟିକେ ଭଲ ଲାଗୁଛି। ତ ଏନିୱେ, ଏଠି ପୂଜାର ଯାହା ଯାହା ଜିନିଷ ପଡ଼ିଥିଲା ସେ ସବୁ ହଜବେଣ୍ଡ ସଫା କରିଦେଲେ। ଆଣ୍ଡ ବାକି ଯାହା ପଡ଼ିଛି ସେ କାମବାଲି ଆସିଲେ ସେ ସଫା କରିବ। ତ ଚାଲନ୍ତୁ।
The right brain drives me insane.
ସେଇଠି ତ
Don't lie, don't lie, don't lie to me.
Shifting କରିବା ଏତେ ବି ଇଜି ନାହିଁ, ବଟ୍ ଖୁସି ଏଥିରେ ଲାଗୁଛି ଯେ ନୂଆ ଘରକୁ ସିଫ୍ଟ ହେଉଛୁ। ଦୁଃଖ ଏଥିରେ ଲାଗୁଛି ଯେ ଯେଉଁ ଘର ଆମେ 4 ବର୍ଷ ହେଲା ୟୁଜ୍ କରିଥିଲୁ, ସେ ଘରକୁ ଛାଡ଼ିକି ଘର ନିଜର ହଉ କି ଭଡ଼ା, ବଟ୍ ଇମୋସନାଲ୍ ଆଟାଚମେଣ୍ଟ ହେଇଯାଏ ତା ସହିତ ଟିକେ ନା ଟିକେ। କିଛି ପାଇବା ପାଇଁ ହେଲେ କିଛି ହରେଇବାକୁ ତ ପଡ଼େ ହିଁ।
Don't fry, don't fry, don't fry.
ଏପଟ ସାଇଡ଼୍, ହଁ, ଏମିତି କରିକି।
ଭିତରେ କ'ଣ ଥିଲା ଗୋଟେ ଭାଙ୍ଗିଦିଅ। କହୁଛି ଆଉ ଟିକେ।
ଏବେ ଅଲମୋଷ୍ଟ ସବୁ ଜିନିଷ ଆସିଗଲା। ଆଉ ଏବେ ମୁଁ ବନଉଛି ଲେମ୍ବୁ ପାଣି ସବୁ ୱାର୍କରମାନଙ୍କ ପାଇଁ।
More carrots. Don't tear it. More carrots.
ଆଜିର ହାଲତ ଦେଖନ୍ତୁ, ଯାହା କ'ଣ କ'ଣ ଥିଲା ସେ ସବୁ ପଡ଼ିଯାଇଛି।
Where's Garrett?
ସବୁ ଏବେ ସଫା କରିବାକୁ ପଡ଼ିବ।
Garrett come from the west side.
ତ ଏଇଠି ଅଛନ୍ତି ଆମର ଖଣ୍ଡି କାରିଗର ଲାଇନମ୍ୟାନ୍ ଆଶିଷ କୁମାର ନାୟକ। ଷ୍ଟେଜ୍ ଉପରୁ ଯାଉଛନ୍ତି, ପରଫର୍ମାନ୍ସ କରିବେ।
The right brain
helper ଭାଇ।
drives me insane.
Helper.
Helper.
Don't lie, don't lie, don't lie.
Ego ଗୋଟେ ହେଲା, ହେଲ୍ପର କହିଲା।
Manager, manager.
Manager. ହଁ।
କ'ଣ କହିବ?
Don't fry, don't fry, don't fry. Your brain.
ସେ ସ୍କୁଲ ଟାଇମରୁ କଲରରେ ଝାଳ ପୋଛାରେ ଯାଇନି ନା?
ନା।
ସ୍କୁଲ ଟାଇମରେ ତାର ୟୁନିଫର୍ମର ଏ ଦି ସାଇଡ୍ ଏତେ ମଇଳା କରିଥିବ କହିବନି, ପୁରା ଝାଳ।
ମୋର।
ତମର ବି। ତ ଲକି ଆଣିଛି ମୋ ପାଇଁ ଏ ଡ୍ରେସ୍ଟା, ମିଶୋରୁ ଅର୍ଡ଼ର କରିଥିଲା। ବହୁତ ବଢ଼ିଆ ଲାଗୁଛି ଡ୍ରେସ୍ଟା। ଯା ଫ୍ୟାନ୍ ବି କେନା। ଆଉ ଏବେ ଷ୍ଟେଜ୍ ଉପରେ ଚଢ଼େ, ପରଫର୍ମାନ୍ସ କରୁ। ଆଜିର ବ୍ରେକଫାଷ୍ଟରେ ମୁଁ ବନେଇଥିଲି ପୋହା। ତ ପୋହା ଏବେ ଖାଇବୁ, ବଟ୍ ଲେମ୍ବୁ ସରିଯାଇଛି। ହଜବେଣ୍ଡ ଯାଇଛନ୍ତି ଲେମ୍ବୁ ଆଣିବା ପାଇଁ, ତାପରେ ଆମର ହେଇଯିବ ବ୍ରେକଫାଷ୍ଟ। ତ କିଚେନରେ ଏବେ ଷ୍ଟାଣ୍ଡ ଲାଗିଗଲା, ବାକି ସବୁ ଜିନିଷ ବି ରହିବ। ଆଉ କିଚେନର ହାଲତ ଏଇ ଟାଇପ୍ର ଅଛି ଏବେ। ଆହୁରି ଧୀରେ ଧୀରେ କରିକି ଆମେ ତାକୁ ସେଟଅପ୍ କରିବୁ। ସବୁ ଜିନିଷ ତ ଏକା ସାଙ୍ଗେ ହେଇଯିବନି, ଧୀରେ ଧୀରେ ହେବ, ବଟ୍ ପରଫେକ୍ଟଲି ହେବ। ତ ଏବେ ମୋ ଭାଇ ୟାକୁ ସେଟ୍ କରିଦେଲା। ଆଣ୍ଡ ସୋଫା, ସୋଫା ତ ନୁହଁ, ଏଟା କାଉଚ୍। ଆଣ୍ଡ କାଉଚ୍ କେଉଁ ପଟ ସାଇଡ଼୍ରେ ରଖିବୁ ଡିସାଇଡ଼୍ ହେଇପାରୁନି, ବଟ୍ ଯେ ପର୍ଯ୍ୟନ୍ତ ଆମର ଡାଇନିଂ ଟେବୁଲ୍ ଆସିନି ସେ ପର୍ଯ୍ୟନ୍ତ ଏଇଟା ଏଇଠି ହିଁ ରହିବ। ଏଇଠି ଲାଗିବ ଆମର ଟିଭି। ଏ ଥାକକୁ ମୁଁ ଭାବିଛି କ୍ରୋକେରୀ ଷ୍ଟାଣ୍ଡ କରିବି। ଏଇଟା କ୍ରୋକେରୀ ଷ୍ଟାଣ୍ଡ ପାଇଁ ହେଲେ ମୁଁ ଆକୁ ଆରେଞ୍ଜ କରିବି। ବହୁତ ସାରା ଜିନିଷ ମାଇଣ୍ଡରେ ଅଛି, ବଟ୍ ଦେଖାଯିବ ଆଗ ଆଗ କ'ଣ ହେଉଛି। ଆଉ ଦେନ୍ ଇଏ ହେବ ଆମର ଷ୍ଟୁଡ଼ିଓ ରୁମ୍ ଅର୍ ଗେଷ୍ଟ ରୁମ୍ ଅର୍ ଆପଣ କହିପାରିବେ ୱାର୍କ ଷ୍ଟେସନ୍। ଆମର ବେଡ଼ରୁମ୍, ବେଡ଼ରୁମ୍ରେ ବେଶୀ କିଛି ମୁଁ ରଖିବିନି, ବହୁତ ହି ସିମ୍ପଲ୍ ୱେରେ ବେଡ଼ରୁମ୍କୁ ଡେକୋରେଟ୍ କରିବି। ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ସଟରଡେ ଆଣ୍ଡ ମୋ ଭାଇ କାଲି ରାତିରୁ ଆସିଯାଇଛି ଆଉ ଫ୍ୟାନ୍ ଗୁଡ଼ା ସବୁ ଫିଟିଂ ହେଇଗଲା ଆମର, କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ ଜିନିଷ ଥିଲା ଇଲେକ୍ଟ୍ରିସିଆନକୁ ଏବେ ଧରିବା ବହୁତ ଡିଫିକଲ୍ଟ। ତ ମୋ ଭାଇ ସବୁ ଜିନିଷରେ ପାରଙ୍ଗମ, ତ ସେ ଆସୁ ଆସୁ କାଲି ଫ୍ୟାନ୍ ଫିଟିଂ କରିଦେଇଛି। ତ ଫ୍ୟାନ୍ର ଟେନସନ୍ ଯେଉଁ ଥିଲା ସେଇଟା ଗଲା। ସେକେଣ୍ଡ ଯେଉଁ ଟେନସନ୍ ହେଉଛି ଏବେ ଘରକୁ ଅର୍ଗାନାଇଜ୍ କରିବା। ଆଉ ଗୋଟେ ଟେନସନ୍ ହେଉଛି ଆମର ଏସି ଫିଟିଂ ପାଇଁ କେହି ଲୋକ ମିଳୁନାହାନ୍ତି। ତ ଯେଉଁମାନେ ବି ଯେହେତୁ ଆଜି ସଟରଡେ ସଣ୍ଡେ ପଡ଼ିଯାଉଛି, ଭୁବନେଶ୍ୱରରେ ସଟ୍ଡାଉନ୍, ତ ତାର କମ୍ପାନୀ ଯେଉଁ ଅଛନ୍ତି ପିଲା ସେମାନେ ବି ଆସିପାରିବେନି। ତ 2 ଦିନ ପାଇଁ ବିନା ଏସିରେ ଆମକୁ ଚଳିବାକୁ ପଡ଼ିବ। ଏସି ପାଇଁ ଆମେ ୱେଟ୍ ନ କରିକି ଅର୍ବାନ୍ କମ୍ପାନୀ ବାଲାକୁ ହାୟର କରିଥିଲୁ ଆଉ ସେମାନେ ଆସିଥିଲେ ଏସି ଫିଟିଂ ପାଇଁ ବୋଲି। ସେମାନଙ୍କ ସର୍ଭିସ୍ ଆମକୁ ବହୁତ ଭଲ ଲାଗିଥିଲା। ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ଆମର ଅର୍ବାନ୍ କମ୍ପାନୀ ସହିତ, ବଟ୍ ଭଲ ଏକ୍ସପିରିଏନ୍ସ ଥିଲା। ତ ଏଇଠି ମୁଁ ମୋର ଆଲମିରାକୁ ଅର୍ଗାନାଇଜ୍ କରିଛି। ଆଲମିରାର ଗୋଟେ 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 ଥାକକୁ ସଜାଇବା ପାଇଁ ଚେଷ୍ଟା କରିଛି। ଏଇଠାରେ ବହୁତ ସାରା କପଡ଼ା ପଡ଼ିଛି। ଏ ଥାକରେ ବି କିଛି କପଡ଼ା ଅଛି, ଯାହାକୁ ଭଲସେ ଅର୍ଗାନାଇଜ୍ କରିକି ରଖିବାକୁ ପଡ଼ିବ। ମକା ଗୋଟେ କେତେ? 50 ଟଙ୍କା। ବାହାରେ 20 ଟଙ୍କାରେ ମିଳୁଛି, 50 ଟଙ୍କା। ଏ ଠକୁଛି ଲୋକଟା।
ସେଇଠୁ ଖାଇଦିଅ।
ଆଁ?
ସେଇଠୁ ଖାଇଦିଅ, ଯୋଉଠି ମିଳୁଛି ସେଇଠୁ ଖାଇଦିଅ।
ଏଇ ଯେଉଁ ହ୍ୟାଣ୍ଡ ବେସିନ୍ଟା ଅଛି ଆମର ଡ୍ରଇଂ ରୁମ୍ରେ ଅଛି, ଡ୍ରଇଂ କମ୍ ଡାଇନିଂ ରୁମ୍ ଆପଣ କହିପାରିବେ। ତ ଏଇଠି ମୋ ଭାଇ ଚାହୁଁଛି କିଛି ତାକୁ ଲାଇଟିଂ ଦେବା ପାଇଁ ହେଲେ, ତ ସେଇଥିପାଇଁ ସେ ତାର କାରିଗରୀ ଦେଖାଉଛି ଏଇଠି। ଆଉ ବହୁତ ସୁନ୍ଦର ଲାଗୁଛି ସତରେ ଲାଇଟିଂ କଲା ପରେ। ଏଇଟାକୁ ସେ କିଛି LED light ଏଥିରେ ଏଡ଼୍ କରିଦେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। I Hope guys, ଆପଣମାନଙ୍କୁ ଭିଡ଼ିଓଟା ଆଜିର ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ ଅରୁନ୍ଧତୀକୁ ବିଦାୟ। Bye bye.